ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କେବେ ନା କେବେ ନିଶ୍ଚୟ ଏହି ଢଗଟି କହିଥିବେ କିମ୍ବା ଶୁଣିଥିବେ। ଯେତେବେଳେ ନିଜର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଯେକୌଣସି ଛୋଟରୁ ଛୋଟ କାମ କରିବାକୁ ପଡ଼େ, ସେତେବେଳେ ଆପେ ଆପେ ପାଟିରୁ ଆସିଯାଇଥାଏ, ଭଗବାନ ତ ଦିନେ ଗଧପାଦ ଧରିଥିଲେ, ଆମେ ବା କିଏ? ଏହାର ଅର୍ଥ ହେଉଛି, ଆପଣ ଯଦି କୌଣସି କାର୍ଯ୍ୟ କରୁଛନ୍ତି ଏବଂ ସେହି କାର୍ଯ୍ୟରେ ସିଦ୍ଧି ପାଇବା ପାଇଁ କିମ୍ବା ସଫଳତା ପାଇବା ପାଇଁ ଅନେକ ଗୁଡ଼ିଏ ଛୋଟ ମୋଟ ସମସ୍ୟା ଦେଖାଯାଇଥାଏ, ସେହି ସବୁ ସମସ୍ୟାକୁ ଦୂର କରିବା ପାଇଁ ଛୋଟରୁ ଛୋଟ କାମ ମଧ୍ୟ କରିବାକୁ ପଡ଼ିଥାଏ, ଯାହାଫଳରେ ସଫଳତା ମିଳିଥାଏ। ସେହିପରି ସ୍ଥଳେ ସମସ୍ତେ କୁହନ୍ତି, ଭଗବାନ ତ ଦିନେ ଗଧପାଦ ଧରିଥିଲେ, ମୁଁ ବା କେଡ଼େ ଲୋକ। ହଁ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା କ'ଣ ପ୍ରକୃତରେ ଭଗବାନ ଗଧପାଦ ଧରିଥିଲେ? ଯଦି ଧରିଥିଲେ, କାହିଁକି ଧରିଥିଲେ? ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଏହି ରୂଢ଼ିଟି ହଜାର ହଜାର ବର୍ଷ ପୁରୁଣା ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ ମହାପ୍ରତାପୀ ଜରାସନ୍ଧ ନାମକ ଏକ ଅସୁର ଥିଲା। ଜରାସନ୍ଧକୁ ଯୁଦ୍ଧରେ କେହି ମଧ୍ୟ ପରାସ୍ତ କରିପାରୁନଥିଲେ। ତେଣୁ ତାହାର ଅନ୍ୟାୟ ଅତ୍ୟାଚାର ଏପରି ବଢ଼ିବାକୁ ଲାଗିଲା ଯେ ସେ ତାର ଜ୍ଞାନ ଶୂନ୍ୟ ହୋଇ ଧର୍ମ ଅଧର୍ମ କିଛି ମାନିଲା ନାହିଁ, ଯାହାଫଳରେ ଭଗବାନଙ୍କୁ ଏହି ସମସ୍ୟାର ସମାଧାନ କରିବାକୁ ପଡ଼ିଥିଲା। ସେହି ସମୟରେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ଅବତାର ଗ୍ରହଣ କରିଥାନ୍ତି। ତେଣୁ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ଅବତାରରେ ଜରାସନ୍ଧର ବଧ କରିବା ପାଇଁ ଚିନ୍ତା କଲେ। ଏହି କାହାଣୀ ମହାଭାରତରୁ ସଂଗୃହୀତ କରାଯାଇଅଛି। ଥରେ ମହାରାଜା ଯୁଧିଷ୍ଠିର ରାଜସ୍ୱ ଯଜ୍ଞର ଆୟୋଜନ କଲେ, ଯେଉଁ ଯଜ୍ଞରେ ହାରାହାରି 1 ଲକ୍ଷ ରାଜାଙ୍କୁ ଆମନ୍ତ୍ରଣ କରିବାର ବ୍ୟବସ୍ଥା କରିଥିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଜାଣିପାରିଲେ ଯେ ଜରାସନ୍ଧ ନାମକ ଏକ ରାକ୍ଷସ 1 ଲକ୍ଷରୁ 2 ଜଣ କମ୍ ରାଜାଙ୍କୁ ବନ୍ଦୀ କରି ରଖିଛି ଏବଂ ସେ ମଧ୍ୟ ଏକ ଯଜ୍ଞ କରୁଅଛି, ଯେଉଁଥିରେ ରାଜାମାନଙ୍କୁ ବଳି ଦିଆଯିବ। ଏହି କ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କର ଉଦ୍ଦେଶ୍ୟ ଥିଲା ସେହି ପାପାଚାରୀ ଜରାସନ୍ଧକୁ ବଧ କରିବା ସହିତ ରାଜସ୍ୱ ଯଜ୍ଞର ସମସ୍ତ ରାଜାମାନଙ୍କୁ ଉପସ୍ଥିତ କରିବା। ତେଣୁ ଭଗବାନ ଶ୍ରୀକୃଷ୍ଣ ଛଦ୍ମବେଶ ଧାରଣ କଲେ ବା ବ୍ରାହ୍ମଣ ବେଶରେ ଅର୍ଜୁନ ଏବଂ ଭୀମକୁ ସାଙ୍ଗରେ ନେଇ ଜରାସନ୍ଧର ରାଜ୍ୟକୁ ଯାଇଛନ୍ତି। ସେଠି ଯାଇ ଦେଖିଛନ୍ତି ଯେ ସେମାନେ 4 ଗୋଟି ଦ୍ୱାର ଅତିକ୍ରମ କରିବାକୁ ପଡ଼ିବ। ପ୍ରଥମ ଦ୍ୱାରରେ ଜରାସନ୍ଧ ନିଜର ପୁଅ ସହଦେବକୁ ଜଗାଇ ଦେଇଅଛି। ଦ୍ୱିତୀୟ ଦ୍ୱାରରେ ଗୋଟିଏ ଶିମିଳି ବୃକ୍ଷ ଜଗିଅଛି। ତୃତୀୟ ଦ୍ୱାରରେ ଗୋଟିଏ ତୁରୀ ଜଗିଥାଏ ଏବଂ ଚତୁର୍ଥ ଦ୍ୱାରରେ ଗୋଟିଏ ଗଧ ଜଗିଥାଏ। ପ୍ରଥମ ଦ୍ୱାରକୁ ଅତିକ୍ରମ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସୁମଧୁର ସ୍ୱରରେ ବେଦ ପାଠ କଲେ। ସହଦେବ ବେଦ ପାଠ ଶୁଣି ପ୍ରସନ୍ନ ହୋଇଗଲେ ଏବଂ ତାଙ୍କୁ ଦ୍ୱାର ଛାଡ଼ିଦେଲେ। ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷ ଜଗିଥାଏ।
ସେତେବେଳେ ଶତ୍ରୁ ନିକଟକୁ ଆସନ୍ତି, ସେତେବେଳେ ଥୁଣ୍ଟ ଶିମିଳି ଗଛରେ ପୁଷ୍ପପୂର୍ଣ୍ଣ ହୋଇଯାଏ ଏବଂ ସେହି ପୁଷ୍ପମାନଙ୍କର ସୁଗନ୍ଧରେ ଜରାସନ୍ଧ ଜାଣି ଯାଇଥାଏ ଯେ ତାହାର ପାଖକୁ କେହି ଶତ୍ରୁ ଆସୁଛନ୍ତି ଏବଂ ସିଏ ସଙ୍ଗେ ସଙ୍ଗେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଇଥାଏ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଭୀମ ଓ ଅର୍ଜୁନଙ୍କୁ ନେଇ ବୃକ୍ଷ ପାଖକୁ ଗଲେ, ସେତେବେଳେ ବୃକ୍ଷରେ ପୁଷ୍ପ ଫୁଟିବା ଆରମ୍ଭ ହୋଇଗଲା। ଠିକ୍ ଏହି ସମୟରେ ଅର୍ଜୁନ ପବନ ଅସ୍ତ୍ର ପ୍ରୟୋଗ କରି ସମସ୍ତ ପୁଷ୍ପକୁ ଉଡ଼ାଇ ଦେଲେ। ଫଳରେ ପୁଷ୍ପର ସୁବାସ ଜରାସନ୍ଧ ପାଖକୁ ଯାଇପାରିଲା ନାହିଁ। ଏହିପରି ଭାବରେ ଦ୍ୱିତୀୟ ଦ୍ୱାରରୁ ଅତିକ୍ରମ ହୋଇ ତୃତୀୟ ଦ୍ୱାର ପାଖରେ ପହଞ୍ଚିଲେ। ଏହି ଦ୍ୱାରରେ ଗୋଟିଏ ଭେରୀ ବା ତୁରୀ କାହାଳି ଜଗିଥାଏ ଏବଂ ଶତ୍ରୁ ଆସିଲେ ସିଏ ବାଜିବାକୁ ଲାଗେ। ଏମାନଙ୍କୁ ଦେଖିବା ମାତ୍ରେ ଭେରୀ ବାଜିବା ଆରମ୍ଭ କଲା। ଠିକ୍ ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ, ତାଙ୍କର ପଞ୍ଚଜନ୍ୟ ଶଙ୍ଖକୁ ଭେରୀର ମୁହଁରେ ଭର୍ତ୍ତି କରିଦେଲେ, ଯାହାଫଳରେ ଭେରୀର ସ୍ୱର ପରିବର୍ତ୍ତନ ହୋଇ ଶଙ୍ଖ ସ୍ୱର ପରି ଶୁଭିଲା। ତେଣୁ ଜରାସନ୍ଧ ଜାଣିପାରିଲା ନାହିଁ ଯେ ଯେତେବେଳେ ଏହି ଦ୍ୱାର ଅତିକ୍ରମ କଲେ ବା ଏହି ଦ୍ୱାରରୁ ଅତିକ୍ରମ କରି ଚତୁର୍ଥ ଦ୍ୱାରରେ ପହଞ୍ଚିଲେ। ଚତୁର୍ଥ ଦ୍ୱାରରେ ଗୋଟିଏ ଗଧ ରହିଥାଏ। ସେ ଶତ୍ରୁକୁ ଦେଖିବା ମାତ୍ରେ ଜୋରରେ ଗର୍ଜନ କରି ଗୋଡ଼ ଦୁଇଟାକୁ ଉପରକୁ ଟେକିଥାଏ। ତେଣୁ ଏମାନଙ୍କୁ ଦେଖିବା ମାତ୍ରେ ଗର୍ଜନ ଆରମ୍ଭ କଲା। ଠିକ୍ ସେତିକି ବେଳେ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ, ତାଙ୍କର ପଞ୍ଚଜନ୍ୟ ଶଙ୍ଖକୁ ବାମ ହାତରେ ଧରି ଗଧର ପାଟିରେ ଭର୍ତ୍ତି କରିଦେଲେ ଏବଂ ଡାହାଣ ହାତରେ ତାର ଗୋଡ଼କୁ ଧରି ପକାଇଲେ। ତେଣୁ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏହି ଲୋକ କଥାଟି ରହି ଆସୁଅଛି ଯେ ଭଗବାନ ତ ଦିନେ ଗଧପାଦ ଧରିଥିଲେ, ଆଉ ଆମେ ତ ଛାର ମଣିଷ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଆଲୋଚନାରେ ଜାଣିଲେ ଭଗବାନ ଶ୍ରୀକୃଷ୍ଣ ଗଧପାଦ କାହିଁକି ଧରିଥିଲେ ସେହି ବିଷୟ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି, ନମସ୍କାର।